ଭୁବନେଶ୍ୱର ସ୍ଥିତ ହୋଟେଲ ମେ ଫେୟାର ପରିସରରେ ବିଶ୍ୱ ଶୌଚାଳୟ ଦିବସ ଅବସରରେ ଆଜି ଏକ ବାଧାର୍ଣ୍ଣ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏ ବିଶ୍ୱ ଶୌଚାଳୟ ଦିବସ 2021 ଉନ୍ମୋଚନ ସମାରୋହରେ ମୁଖ୍ୟ ଅତିଥି ଭୁବନେଶ୍ୱର ମହାନଗର ନିଗମର ଅଧ୍ୟକ୍ଷ ସଞ୍ଜୟ ସିଂ ଯୋଗ ଦେଇଥିଲେ। ଭୁବନେଶ୍ୱର ମହାନଗର ନିଗମର ଅଧୀନରେ ଥିବା ସମସ୍ତ ବସ୍ତିର ପରିମଳ ବ୍ୟବସ୍ଥାରେ ଉନ୍ନତି ପାଇଁ ଆଗାମୀ ଦିନରେ ଜୋରଦାର ପ୍ରସ୍ତୁତି ଆରମ୍ଭ କରାଯିବ ବୋଲି କହିଛନ୍ତି ଅଧ୍ୟକ୍ଷ ଅଜୟ ସିଂ।
ଯେତିକି ସ୍ୱେଚ୍ଛାସେବୀ, ଯେତିକି ଷ୍ଟେକ୍ ହୋଲ୍ଡର, ଯେତିକି ଭଲେଣ୍ଟିୟର ଅର୍ଗାନାଇଜେସନ ଏଥିରେ ସପୋର୍ଟ କରିଛନ୍ତି, ସମସ୍ତଙ୍କୁ ସାଧୁବାଦ ଜଣାଉଛୁ ଏବଂ ଆଶା ରଖୁଛୁ ଆମ ପାଇଁ ଆଗାମୀ ଦିନରେ target in the sense ଆମେ ଯେତିକି ବିଏମ୍ସିର 67 ୱାର୍ଡ଼ସରେ ପବ୍ଲିକ୍ ଟଏଲେଟ୍ କରିଛୁ, ତାର ରକ୍ଷଣାବେକ୍ଷଣ କରିବୁ ଏବଂ ଯେଉଁ ଯେଉଁ ସର୍ଟଫଲ୍ ଆସିଛି ଆମ ଆଖିରେ ଏଇ ବିଗତ ଦିନମାନଙ୍କରେ, ବିଗତ କୋଭିଡ଼ ଗାଇଡ଼ଲାଇନ୍ସର ହଉ କିମ୍ବା ଆମର କିଛି କିଛି ମାତ୍ରାରେ କେଉଁଠି ସର୍ଟଫଲ୍ ଆସିଛି, ତାକୁ ଆମେ କଭର ଅପ୍ କରିବୁ। ଆଉ ବାକି ରହିଲା ଯେଉଁ ଜାଗା ମିଶନରେ ଆମେ 438 ୱାର୍ଡ଼କୁ ଅପଗ୍ରେଡ଼ିଂ କରୁଛୁ, ଏ ସ୍ଲମ୍କୁ ଅପଗ୍ରେଡ଼ କରୁଛୁ। ସେ ସ୍ଲମ୍ ମାନଙ୍କୁ ଯେଉଁ ଅପଗ୍ରେଡ଼ କରିନେବୁ, ତାଙ୍କୁ ବସ୍ତିର ମାନ୍ୟତାରୁ ଆଗକୁ ନେବୁ, ସେଥିରେ ବି ଆମେ ଟଏଲେଟ୍ର ବ୍ୟବସ୍ଥା କରୁଛୁ। ଯେଉଁଠି ଲ୍ୟାଣ୍ଡର ସୁବିଧା ଅଛି, ଯେଉଁଠି ଲୋକ ଯାଇକି ପାଣି ଆଉ ଟଏଲେଟ୍କୁ ବ୍ୟବହାର କରିବାର ସ୍କୋପ୍ ରହିବ, ସେଇଠି ଆମେ କରିବୁ।
ଟ୍ରାନ୍ସଜେଣ୍ଡର ସଂଘ ସଭାପତି ମୀରା ପରିଡ଼ା ଏହି ସମାରୋହରେ ଯୋଗଦେଇ କିନ୍ନରମାନଙ୍କ ପାଇଁ ରାଜ୍ୟ ସରକାର ପରିମଳ ବ୍ୟବସ୍ଥାରେ ଯେଉଁ ସବୁ ଉନ୍ନତି କରାଯାଇଛି, ତାହା ଉପରେ ଖୁସି ପ୍ରକଟ କରିଛନ୍ତି।
ବିଏମ୍ସି ନିଶ୍ଚିତ ରୂପରେ କାମ ଆରମ୍ଭ କରିଛି। ଯେମିତି ଦେଖିବେ ଯଦି ସ୍ୱଚ୍ଛ ସର୍ବେକ୍ଷଣଠୁ ଧରି ଟ୍ରାନ୍ସଜେଣ୍ଡର ମାନଙ୍କର ଲାଇଭଲିହୁଡ଼ ସିଷ୍ଟମ୍ କଥା ହଉ, ସବୁ କାମ ଆରମ୍ଭ କରିଛି। ଯେହେତୁ ସୁପ୍ରିମକୋର୍ଟ ଗାଇଡ଼ ଡିକ୍ଲାରେସନ୍ ପରେ ଏବେ 6-7 ବର୍ଷ ହେଇଛି ଆଉ ସମସ୍ତେ ଚଳଚଞ୍ଚଳ ଅଛନ୍ତି ମାର୍ଜିନାଲାଇଜ୍ କମ୍ୟୁନିଟି ପାଇଁ କାମ କରିବା ପାଇଁ, ତ ଆଶା ମୋର ନିଶ୍ଚିତ ରୂପରେ ସେମାନେ କରିବେ। ଏବଂ ଆମେ ଗୋଟେ ସାଇନେଜ୍ କ୍ୟାମ୍ପେନ୍ ଆରମ୍ଭ କରିଛୁ। ଯଦି ସ୍ୱତନ୍ତ୍ର ବିଧିବଦ୍ଧ ଭାବରେ ବ୍ୟବସ୍ଥା ନାହିଁ, ତାହେଲେ ଯେଉଁ ଏକ୍ଜିଷ୍ଟିଂ ଟଏଲେଟ୍ ଅଛି, ସେଇଠି କେବଳ ସାଇନେଜ୍ ୟୁଜ୍ କଲେ ମଧ୍ୟ କମ୍ୟୁନିଟି ଫ୍ରେଣ୍ଡଲି ସର୍ଭିସ୍ ପାଇପାରିବ। ଦେଖନ୍ତୁ, ଭୁବନେଶ୍ୱର ଆଜି ବିଶ୍ୱସ୍ତରରେ ଏଇଥିଲାଗି ଚର୍ଚ୍ଚିତ କି ସଦାବେଳେ କମ୍ୟୁନିଟିର ନିଡ଼୍କୁ ପ୍ରାୟୋରିଟି ଦିଏ। ତେଣୁ ନିଶ୍ଚିତ ରୂପରେ ସେଇଟା ହେବ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।